Utkal Cine Chamber of Commerce ସପକ୍ଷରେ ହାଇକୋର୍ଟଙ୍କ ଐତିହାସିକ ରାୟ ପରେ ଖୁସି ବ୍ୟକ୍ତ କରିଛନ୍ତି ସଂଘର ସଦସ୍ୟ। Utkal Cine Chamber of Commerce ପକ୍ଷରୁ ଭୁବନେଶ୍ୱରରେ ଏନେଇ ପ୍ରେସମିଟ୍ ହୋଇଥିଲା। ପୂର୍ବରୁ କିଛି ବିଦ୍ରୋହୀ ସଦସ୍ୟ ସମାନ ନାଁରେ ନୂଆ ଏକ ସଂଗଠନ କରିଥିଲେ। ଗତ ଦିନରେ ଓଲିଉଡକୁ ଏଥିପାଇଁ ଅନେକ ନିନ୍ଦା ସହିବାକୁ ପଡ଼ିଥିଲା, କିନ୍ତୁ ସେମାନଙ୍କ ଦ୍ୱାରା ହୋଇଥିବା ସଂଗଠନର ପର୍ଦ୍ଦାଫାଶ ହୋଇଥିବା ଉପରେ ତଥ୍ୟ ଓ ରାୟର ନକଲ ଏହି ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ ପ୍ରଦାନ କରାଯାଇଛି। ଏହାସହ କଟକ ୟୁସିସି ହିଁ ପ୍ରକୃତ ଅନୁଷ୍ଠାନ ବୋଲି କହିଛନ୍ତି ସଂଘର ସଭାପତି, ସମ୍ପାଦକ ଓ ଅନ୍ୟ ସଦସ୍ୟ। ସଂଘର ସମ୍ପାଦକ ଜୁବଲି ସୁନ୍ଦରାୟ, ଓଡ଼ିଶା ପ୍ରଯୋଜକ ସଂଘ ଉପସଭାପତି ଅଜୟ ରାଉତରାୟ, ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଆସୋସିଏସନର କୋଷାଧ୍ୟକ୍ଷ ଶ୍ରୀଧର ମାର୍ଥା ପ୍ରମୁଖ ଏହି ପ୍ରେସମିଟ୍ କରିଥିଲେ।
ଲାଷ୍ଟ ଇଲେକ୍ସନ ଯୋଉ ହେଇଥିଲା ଆମର, ଆମେ ତା ଦେହରେ ଇଲେକ୍ସନ ଗୋଟେ ଇଲେକ୍ଟ୍ରାଲ ବଡି ତିଆରି ହେଇଥିଲା, ମାନେ ଯୋଉମାନେ କି ଅବଜର୍ଭର ଥିଲେ, ଇଲେକ୍ସନ ଅବଜର୍ଭର ଥିଲେ ବା ଇଲେକ୍ସନ ଯୋଉମାନେ କଣ୍ଡକ୍ଟ କରୁଥିଲେ, ସେମାନେ ଆପଏଣ୍ଟ କରାଯାଇଥିଲା ଏବଂ ବିଧିବଦ୍ଧ ଭାବରେ ଡେମୋକ୍ରାଟିକ ୱେରେ କରାଯାଇଥିଲା। ତାର ସମ୍ପୂର୍ଣ୍ଣ ରୂପେ ଲିଖିତ ପ୍ରମାଣ ଥୁଆଯାଇଛି ଅଛି ଆମ ପାଖରେ ଏବଂ ସେଗୁଡ଼ିକ ଆମେ ଆଇଜିଆରରେ, ଏଡିଏମଙ୍କ ପାଖରେ ଏବଂ କୋର୍ଟରେ ପ୍ରଡ୍ୟୁସ କରିସାରିଛୁ। ଏବଂ ଯୋଉଠି ଭୁଲ ତ୍ରୁଟି, ନିହାତି ଶୁଣନ୍ତୁ, ଆମେ ବି କହିବୁନି ଯେ ଆମର ଭୁଲ ତ୍ରୁଟି ପାଷ୍ଟରେ ନାହିଁ, ନିହାତି ଥିଲା। ଆମେ ସୁଧାରି ଚାଲିଛୁ ପ୍ରତିଦିନ। ପ୍ରତିଦିନ କେମିତି ଇଣ୍ଡଷ୍ଟ୍ରି ପାଇଁ ଭଲ ହବ, ସେଇଟା ଆମେ ପ୍ରତିଦିନ ଚାହୁଁଛୁ।
ଆଜି ଆମର ପ୍ରେସ୍ ମିଟ୍ କରିବା ଉଦ୍ଦେଶ୍ୟ ହେଉଛି, ସତ୍ୟ ସାମ୍ନାକୁ ଆସିଲା, କିଏ ଠିକ ଲୋକ, କିଏ ଭୁଲ ଲୋକ। ଆଉ ତାପରେ ତାଙ୍କ ସାଙ୍ଗରେ ଯେଉଁ ବ୍ୟକ୍ତିମାନେ ଥିଲେ, ପ୍ରାୟ ସମସ୍ତେ ଆମ ପାଖକୁ ପୁଣି ଫେରି ଆସିଲେଣି, ସମସ୍ତେ ପୁଣି ଘରକୁ ଫେରି ଆସିଲେଣି। ଆମ କଟକ ତଳ ତେଲେଙ୍ଗା ବଜାରରେ ଆମର ଅଫିସ ଅଛି, ଆମର ନିଜର ବିଲ୍ଡିଂ ଅଛି, ଉତ୍କଳ ସିନେ ଚାମ୍ବର ଅଫ କମର୍ସର ବିଲ୍ଡିଂ ଅଛି। ଆମେ ସବୁବେଳେ ସେଇଠି କଥାବାର୍ତ୍ତା କରୁ। ଭୁବନେଶ୍ୱରରେ ଏଠି ଗୋଟେ ଅଫିସ କରିବା ପାଇଁ ଯେଉଁ ଚିନ୍ତାଧାରା କରିକି କିଛି ମିଛ ପ୍ରବାହିତ କରିକି ଆମ ପ୍ରଡ୍ୟୁସର ମାନଙ୍କୁ, ଆମ ଭାଇମାନଙ୍କୁ ଆମଠୁ ଚଢ଼େଇ ନେଇଗଲେ।